ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସଭିଏଁ ବହୁତ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏଇ ଭିଡ଼ିଓ ଜାଣିବା ଯେ ପିଏମ୍ କିଷାନ ଯୋଜନା ଓ କାଳିଆ ଯୋଜନା ବିଷୟରେ। ତ ଯେଉଁମାନେ ପିଏମ୍ କିଷାନ ଯୋଜନାର ଅଧିକାରୀ ଅଟନ୍ତି ବା ହିତାଧିକାରୀ ଅଟନ୍ତି, ତ ନିଶ୍ଚିତ ଏ ଭିଡ଼ିଓକୁ ଦେଖନ୍ତୁ। ଓ କାଳିଆ ଯୋଜନା ଯେଉଁମାନେ ହିତାଧିକାରୀ ଅଟନ୍ତି, ତ ନିଶ୍ଚିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓ। ତ ଆମେ ଜାଣିବା ଏଇ ଭିଡ଼ିଓ ଯେ ପିଏମ୍ କିଷାନ ଯୋଜନାର ଟଙ୍କା କେବେ ପଡ଼ିବ, ତାର ତାରିଖ କେବେ ଓ କାଳିଆ ଯୋଜନାର ଟଙ୍କା କେବେ ପାଇବ, ତ ତାରିଖ କେବେ, ତା ଆମେ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଜାଣିବା। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, କାହିଁକିନା ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୁଏ। ତ ଆପଣ ସବୁକିଛି ଦେଖିପାରିବେ। ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ତ ଅଲରେଡ଼ି ଆପଣ ଭିଡ଼ିଓ ମାନେ ଅଛି ଆମ ଚ୍ୟାନେଲରେ, ତ ଆପଣ ଯାଇକି ଦେଖିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ ସେ ଭିଡ଼ିଓ ଗୁଡ଼ିକ। ତ ଦେଖନ୍ତୁ ଫ୍ରେଣ୍ଡ, ଚାଲନ୍ତୁ ଆପଣ ଆମେ ଆମ ଭିଡ଼ିଓ ଟପିକ୍କୁ ଯିବା। ତ ଭିଡ଼ିଓ ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ପଇସା କମାଇବାର ଗୋଟେ ୱେବସାଇଟ୍ଟି କହିବି। ତ ସେଇଟା ରିଏଲ୍ ୱେବସାଇଟ୍ ଅଛି, ରିଏଲ୍ ୱେବସାଇଟ୍। ତ ଆପଣ ଭିଡ଼ିଓ ଦେଖିକି, ଯେଉଁ ଆଡ଼୍ସ ଭିଡ଼ିଓ ଦେଖିକି ଆପଣ ଟଙ୍କା କମେଇ ପାରିବେ। ଆଡ଼୍ସ ଭିଡ଼ିଓ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ଆଡ଼୍ସ ଭିଡ଼ିଓ। ତ ଡେଲି ଆପଣ 9 ମିନିଟ୍ ଆଡ଼୍ ଦେଖିବେ ଓ 50 ଟଙ୍କା ଡେଲି ଆପଣ କମେଇ ପାରିବେ। ଆଉ 50 ଟଙ୍କା କେବଳ ନୁହେଁ, ତ ଆପଣ ଯେତେ ଲୋକଙ୍କୁ ଆପଣ ସେୟାର କରିବେ, ତ ସେତେ ଲୋକଙ୍କର ଟଙ୍କା ଆପଣ ଡେଲି ଇନକମ୍ରେ ଆଡ଼୍ ହୋଇଯିବ। ତ ଆପଣଙ୍କ ଡେଲି ଇନକମ୍ ଦିନକୁ ଦିନ ବଢ଼ିବ। ତ ଏହି ସାଇଟ୍ରୁ ବହୁତ ଲୋକ ପଇସା କମାଉଛନ୍ତି। ତ କେତେ ଜଣଙ୍କ ଡେଲି ଇନକମ୍ ତ 10,000 ପାଖକୁ ପଳେଇଗଲାନ, ଆପଣ ବିଶ୍ୱାସ କରି ପାରିନଥିବେ ତ, କିନ୍ତୁ ଏଇଟା ସତ ଅଟେ। ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତ ଯାଆନ୍ତୁ ଓ କ୍ଲିକ୍ କରିକି ଆପଣ ଆକାଉଣ୍ଟ ଖୋଲନ୍ତୁ ଓ ଆପଣଙ୍କ ଯେଉଁ ୟୁଜର୍ ନେମ୍ ପାସୱାର୍ଡ଼ଟାକୁ ନୋଟ୍ କରିଦିଅନ୍ତୁ, ହେଲା, ସାଇନ୍ ଅପ୍ ପରେ, ନହେଲେ ଆପଣ ଅସୁବିଧାରେ ପଡ଼ିପାରିବେ, ହେଲା। ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତ ଯାଆନ୍ତୁ ଓ ଖୋଲନ୍ତୁ, ହେଲା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତ ଆମେ ଏହି ଭିଡ଼ିଓ ଜାଣିବା ଯେ ପିଏମ୍ କିଷାନ କାଳିଆ ଯୋଜନା ବିଷୟରେ। ତ ଆପଣ କହିଦେଉଛି, ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ପଡ଼େ, ତ ମୁଖ୍ୟତଃ ଯେଉଁ ଆମେ ଯେଉଁ ଲାଷ୍ଟ ଇୟର୍ର କହିବା, ତ ଏମିତି ଗୋଟିଏ ଏପ୍ରିଲ ମାସର ଲାଷ୍ଟ ଆଡ଼େ ପଡ଼ିଥିଲା ଟଙ୍କା। ତ ଏପ୍ରିଲ 28 କି 29 ଯେଉଁଟା ତାର ଟଙ୍କା ପଡ଼ିଥିଲା। ତ ଏମିତି ବି ଆମେ ଯଦି କହିବା, ଯଦି ଆମେ ଯଦି ଅନୁମାନ କରିବା ଯେ ଏହି ବର୍ଷର ବି ଏପ୍ରିଲ ମାସର ଲାଷ୍ଟ ଆଡ଼ିକି ବି ଟଙ୍କା ପିଏମ୍ କିଷାନ ନିଶ୍ଚିତ ପଡ଼ିବ, ଯାହା ଆମେ ଅନୁମାନ କରୁଛୁ, ହେଲା। ତ ଆମେ ଯଦି କାଳିଆ ଯୋଜନାଙ୍କ ଟଙ୍କା ଯଦି ଦେଖିବା, ତ କାଳିଆ ଯୋଜନା ବି ଏମିତି ଅଟେ। ତ କାଳିଆ ଯୋଜନା ଟିକେ ଲେଟ୍ ହୋଇପାରେ, ତ ମେ ଜୁନ୍ ଆଡ଼େ ପଡ଼ିଯିବ, ହେଲା। ତ କାଳିଆ ଯୋଜନାରେ ଯେଉଁ ନ୍ୟୁଜ୍ଟି ଆସୁଛି, ହେଲା, ତ ଆପଣ ଦେଖିପାରୁଥିବେ ଯେଉଁ ଟିଭିରେ ଯେଉଁ ନ୍ୟୁଜ୍ ମାନେ ଆସୁଛି, ତ ସେଥିରେ ଆପଣ ଅନୁମାନ କରିପାରୁଥିବେ। ତ କାଳିଆ ଯୋଜନା ବିଷୟରେ ତ ବର୍ତ୍ତମାନ ଇହାଦେ କାହାରିଙ୍କ ଟଙ୍କା ପଡ଼ିନାହିଁ। ତ କାଲି ଇଲେକ୍ସନ୍ ଗଲା ପୁଣି ବି ଟଙ୍କା କାହାରିଙ୍କ ଖାତାକୁ ଆସିନାହିଁ ବା ସରକାର ଦେଉନାହାନ୍ତି, ହେଲା। ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିତ। ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣ କାଳିଆ ଟଙ୍କା ଓ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ, ହେଲା। ତ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ଯେବେ ଆପଣଙ୍କ କାଳିଆ ଟଙ୍କା ଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି, ହେଲା। ତ ସେଥିପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଆଜିର ଭିଡ଼ିଓ ଏତିକି। ନମସ୍କାର ଫ୍ରେଣ୍ଡସ୍ ମାନେ, ରହୁଛି, ଜୟ ହିନ୍ଦ।